ଆଦିବାସୀ ଅଞ୍ଚଳରେ 20 କିଲୋମିଟର ଦୂରତା କମାଇଲା ବିଜୁ ସେତୁ। 25 ବର୍ଷର ଦାବି ପୂରଣ କରିଛନ୍ତି ରାଜ୍ୟ ସରକାର। ଚମ୍ପୁଆ ଅରଡ଼େଇ ନଈ ଉପରେ ଠିଆ ହୋଇଥିବା ପୋଲ 10,000 ଲୋକଙ୍କ ଗମନାଗମନ ସୁଗମ କରିଛି।
କେନ୍ଦୁଝର ଚମ୍ପୁଆ ବ୍ଲକର କୃଷ୍ଣପୁରଠାରୁ ଗମ୍ଭାରିଆକୁ ସଂଯୋଗ କରୁଛି ଏହି ବିଜୁ ସେତୁ। ଅରଡ଼େଇ ନଦୀ ଉପରେ ଠିଆ ହୋଇଥିବା ଏହି ପୋଲ ଦ୍ୱାରା ବ୍ଲକର କାଳିକା ପ୍ରସାଦ, ବଡ଼ନେଇ, ସରେଇ, ବ୍ରହ୍ମପୁର, କରଞ୍ଜିଆ ବ୍ଲକର ଲୋକ ଉପକୃତ ହେବା ସହ ଛୁମ୍ପୁରା ବ୍ଲକର ପ୍ରାୟ 10,000 ଲୋକଙ୍କ ଗମନାଗମନ ସୁଗମ ହୋଇଛି। ରାଜ୍ୟ ସରକାରଙ୍କ ବିଜୁ ସେତୁ ଦୀର୍ଘ ଦିନର ଗମନାଗମନ ସମସ୍ୟା ଦୂର କରିବା ସହ ଲୋକଙ୍କ ମୁହଁରେ ହସ ଫୁଟାଇ ପାରିଛି।
ଯାହାଫଳରେ ଲୋକମାନେ ପୂର୍ବରୁ ତ ବହୁତ ଅସୁବିଧାରେ ପଡ଼ୁଥିଲେ। ମେଡ଼ିକାଲ ହେଲା, କେମିତି ସ୍କୁଲ ଯିବା ଆସିବା ହେଲା, ଲୋକମାନେ ବି ଯେଉଁ ମାର୍କେଟ ଫାର୍କେଟ ଯାଉଥିଲେ ବହୁତ ଅସୁବିଧା ହେଉଥିଲା। ବର୍ତ୍ତମାନ ତ ବହୁତ 7-8ଟା ଜିପିର ଲୋକ ୟା ଉପରେ ନିର୍ଭର କରୁଛନ୍ତି।
ଏଯାଏଁ ତ ଆମର ପାଇଁ ସୁବିଧା ହେଇଯାଇଛି, ଗମାରେ ପୋଲଟା ହେଇଛି ବୋଲିକିରି। ଆଉ ଆମେ ଆମର ବହୁତ ସୁବିଧା ହେଇଯାଇଛି ବୋଲି ଜାଣିଛୁ। ଆମେ ମେଡ଼ିକାଲ ଫେଡ଼ିକାଲ ବି ଯାଉଛୁ ଆସୁଛୁ, ଆମର ପାଇଁ ବହୁତ ସୁବିଧା ହେଇଛି ବୋଲି ଆମେ ଜାଣି ସାରିଛୁନି।
କାଳୀପ୍ରସାଦ ଓ ବଡ଼ନେଇ ପଞ୍ଚାୟତ ମଧ୍ୟରେ ଲୋକଙ୍କ ଗମନାଗମନ ପାଇଁ ବାଧକ ସାଜିଥିଲା ଅରଡ଼େଇ ନଦୀ। ଅରଡ଼େଇ ନଦୀ ଯୋଗୁଁ କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଚମ୍ପୁଆକୁ ଯିବା ପାଇଁ ଲୋକଙ୍କୁ 20 କିଲୋମିଟର ରାସ୍ତା ବୁଲିବାକୁ ପଡୁଥିଲା। ହେଲେ 5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବିଜୁ ସେତୁ 25 ବର୍ଷର ଦାବି ପୂରଣ କରିଛି।
ଆଜ୍ଞା, ଆମର ତିନିଟା ପଞ୍ଚାୟତ, କରଞ୍ଜିଆ ପଞ୍ଚାୟତ, ବଣ୍ଡେଇ ପଞ୍ଚାୟତ ଆଉ ସରେଇ ପଞ୍ଚାୟତ, ତିନିଟା ପଞ୍ଚାୟତର ଲୋକ ଆମେ ଆଜ୍ଞା ଏଇ ପୋଲ ପାଇଁ ବହୁତ ଉପକୃତ। ଡାକ୍ତରଖାନା ଯିବା ପାଇଁ ବି ଅସୁବିଧା ହେଉଥିଲା ଆମକୁ, ଯୋଡ଼ା ବଡ଼ବିଲ ଯିବା ପାଇଁ ଅସୁବିଧା ହେଉଥିଲା, ରିମୁଳି ସାପ୍ତାହିକ ବଜାର ଆଜ୍ଞା ଯିବା ପାଇଁ ଭାରି ଅସୁବିଧା ହେଉଥିଲା। ଆଉ ରିମୁଳି ଉପରେ ବହୁତ ଡିପେଣ୍ଡ ଆଜ୍ଞା।
ବିଜୁ ସେତୁ ଦ୍ୱାରା 5ଟି ପଞ୍ଚାୟତର ଲୋକ ଉପକୃତ ହେବା ସହ ପୂର୍ବରୁ ଗମନାଗମନ ପାଇଁ ଅସୁବିଧା ଭୋଗୁଥିବା ଲୋକଙ୍କ ପାଇଁ ନୂତନ ସକାଳର ଆନନ୍ଦ ଆଣିଦେଇଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।